ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତାହେଲେ ସାଙ୍ଗମାନେ, ଡେରି ଆଉ କାହିଁ କରିବା, ଆରମ୍ଭ କରିଥିବା ବ୍ଲଗ୍ଟିକୁ ଆଗେଇ ନେବା। ସକାଳୁ ସକାଳୁ ନିଜର କାମ ସାରିକି ଆସିକି ଦେଖିଲା ବେଳକୁ ପୁଷି ପୁରା ମହାରାଣୀଙ୍କ ଭଳିଆ ଗୋଟେ ସିଂହାସନ ଆହରଣ କରିଛି। ତ ତାର କିଛି ଭିଡ଼ିଓ କ୍ଲିପ୍ ନେଇଗଲି, ଆଉ ତାପରେ ମୁଁ ପଳେଇ ଆସିଥିଲି ଫୁଲ ତୋଳିବା ପାଇଁ। ଆଉ ଏ ଫୁଲକୁ ଦେଖିକି ଆପଣମାନେ କିଏ ଜାଣିଥିବେ, କିଏ ନ ଜାଣିଥିବେ। ତ ଏ ଫୁଲର ନାଁ ହେଉଛି ସ୍ୱର୍ଣ୍ଣ ଚମ୍ପା। ଆଉ ଏ ଗଛରେ ଫୁଲ ଫୁଟୁଛି ପାଖାପାଖି 7 ବର୍ଷ ପରେ, ମାନେ 8 ବର୍ଷ ବେଳକୁ ଏ ଗଛରେ ଫୁଲ ଫୁଟୁଛି। ଏଇଟା ତ ଆଜି ମୁଁ ବିଶ୍ୱାସ କଲି, ଗୋଟେ କଷ୍ଟରେ କିଛି ଜିନିଷ କରିଥିବ, ତାର ଫଳ ନ ମିଳିବ, ଏଇଟା କେବେ ହେଇପାରିବନି। ଯାହା ବି ହେଲେ କଷ୍ଟ ପରିଶ୍ରମ କରିକି ଯେଉଁ ଜିନିଷଟା କରିଥିବ, ତାର ଫଳ ଡେରି ହେଲେ ବି ଦିନେ ନା ଦିନେ ମିଳିବ। ଏଇ ଫୁଲଟା ପ୍ରାୟ ସମୟ ଖରାଦିନେ ଫୁଟେ। ତ ସବୁବେଳେ ମୁଁ ଯାଇକି ଦେଖେ, ଏଇ ଗଛରେ ଏ ବର୍ଷ ଫୁଲ ଆସିଲା କି ଆସିଲାନି, କିନ୍ତୁ ଏପର୍ଯ୍ୟନ୍ତ ଯାଇକି ଫୁଟି ନଥିଲା। ଏଇ ବର୍ଷ ପ୍ରଥମ ଥର ହିଁ ଫୁଟିଲା। ଯେହେତୁ ଗଛ ଟିକେ ବଡ଼ ହେଇଯାଇଛି, ତ ମୋର ହାତ ପାଉନଥିଲା, ସେଥିପାଇଁ ବେହେରା ସାର୍ଙ୍କୁ ଡାକିକି ନେଇକି ଗଲି, ସେ ଫୁଲ ତୋଳିକି ଦେଲେ। ଆଉ ତାପରେ ଆମେ ବାହାରି ପଡ଼ିଥିଲୁ ମନ୍ଦିର। ଆଜି ଆମର ହେଲା ସେଭେନ୍ଥ ମ୍ୟାରେଜ୍ ଆନିଭର୍ସରୀ। ତ ସେଇଥିପାଇଁ ଠାକୁରଙ୍କୁ ଦର୍ଶନ କରିକି ତାଙ୍କର ଆଶୀର୍ବାଦ ନେବୁ ବୋଲି ଦୁଇ ଜଣ ଯାକ ପଳେଇ ଆସିଥିଲୁ। ଯେହେତୁ ଗୁନୁ ଏବେ ନୂଆ ନୂଆ କରି ସ୍କୁଲ ଯାଉଛି, ମୁଁ ଚାହୁଁନଥିଲି କି ସିଏ ତା କ୍ଲାସ୍ ରୁମ୍ରେ ଆବସେଣ୍ଟ ରହୁ। ସେଥିପାଇଁ ସେ ସ୍କୁଲକୁ ଗଲା ପରେ ହିଁ ଆମେ ଦୁଇ ଜଣ ଯାକ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସିଲା ପରେ ବେହେରା ସାର୍ ଖାଇଲେ, ପିଇଲେ, ଅଫିସ୍ ପଳେଇଲେ। ସବୁ ସ୍ତ୍ରୀ ଲୋକମାନଙ୍କ ପରି ମୋର ବି ଇଚ୍ଛା ଥିଲା କି ମୋ ସ୍ୱାମୀ ରହିଯାଆନ୍ତୁ, ଆଜି ଗୋଟେ ଦିନ ଘରେ ରହିଯାଆନ୍ତୁ। ତ ଇଚ୍ଛା ଥିଲେ କ'ଣ ହେବ, ସବୁ ଇଚ୍ଛାର ମାନେ ଇଚ୍ଛାଟା ପୂରଣ ହେବ ବୋଲି ତ କିଛି ମାନେ ନାହିଁ। ତ ମୁଁ ବି ତାଙ୍କୁ ବାଧ୍ୟ କଲିନି। ଏଇଥିପାଇଁ ବାଧ୍ୟ କଲିନି, ୟା ପୂର୍ବରୁ ଗୁନୁର ଆଡ଼ମିସନ୍ ହେବ ବୋଲି ପାଖାପାଖି 2 ଦିନ ଖଣ୍ଡେ ସେ ଛୁଟିରେ ଥିଲେ। ଆଉ ଆପଣମାନେ ଜାଣିଥିବେ, ପ୍ରାଇଭେଟ୍ ସେକ୍ଟରରେ ଜବ୍ କଲେ ମାନେ କେଉଁ ଭଳିଆ ଛୁଟିଟା ମିଳେ। ତ ସେଥିପାଇଁ ମୁଁ ବି ତାଙ୍କୁ ବାଧ୍ୟ କଲିନି। ମନଟା କିନ୍ତୁ ବହୁତ ଭିତରୁ ବହୁତ ଦୁଃଖ ଦୁଃଖ ଲାଗୁଥାଏ। କେମିତିଆ ଲୋକ କେଜାଣି, ଗୋଟେ ଦିନ ରହିଯାଇଥିଲେ ହେଇନଥାନ୍ତା, ଏଇଆ ଭାବୁଥିଲି। ପୁଣି ମନକୁ ବୁଝେଇଦେଲି, ଆଉ ଛାଡ଼, ମୁଁ ସ୍ତ୍ରୀ ହେଇକି ଯଦି ସ୍ୱାମୀ ମନ କଥା ଯଦି ନ ବୁଝିବି, ତାହେଲେ କିଏ ବୁଝିବ? ସବୁ ସିଚୁଏସନ୍ ତ ମୋତେ ହିଁ ତାଙ୍କର ବୁଝିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ କଲିନି, କିନ୍ତୁ ମନ ଭିତରୁ ଟିକେ ଟିକେ ଦୁଃଖ ଲାଗୁଥିଲା। ବେହେରା ସାର୍ ତାଙ୍କର ତ ଖାଇ ପିଇ ଦେଇକି ପଳେଇଲେ, ବାକି ରହିଲୁ ଆମେ ତିନି ଚାରି ଜଣ ଯାକ। ତ ଯେହେତୁ ଏତେ ଜୋରେ ଖରା ହେଉଛି, ମା କହିଲେ କି ଆଜି ପଖାଳ କରିବା ପାଇଁ, ଚାଇଁ ପଖାଳ। ତ ମୁଁ ଭାତ ରୋଷେଇ କରିକି ତାକୁ ପଖାଳି ଦେଇଥିଲି, ଆଉ ତାପରେ କୋଣ ଶାଖାରେ ଭଜା ଆଉ ଶାଗ ଭଜା ହେଇଥିଲା। ତ ଏତିକି ଖାଇକି ଶୋଇ ପଡ଼ିଥିଲି। ଶୋଇକି ଉଠିଲା ବେଳକୁ ଆଇସ୍କ୍ରିମ୍ ବିକା ଆସିଥିଲା। ତ ଗୁନୁ କହିଲା କି ମାମା, ଆଇସ୍କ୍ରିମ୍ ଖାଇବା। ତ ତାକୁ ଗୋଟେ କିଣିକି ଦେଇଥିଲି, ମୁଁ ବି ଗୋଟେ କିଣିକି ଖାଇଥିଲି। ଦୁଇ ଜଣ ଯାକ ଆଇସ୍କ୍ରିମ୍ ଖାଇସାରିବା ପରେ ସିଏ ତାର ଗଲା ତା ସାଙ୍ଗ ସହିତ ଖେଳିବା ପାଇଁ, ଆଉ ମୁଁ ପଳେଇ ଆସିଲି ମୋର ସବୁଠାରୁ ପ୍ରିୟ ପ୍ଲେସ୍କୁ, ଯେଉଁଟା ଆପଣମାନେ ଜାଣିଛନ୍ତି, ଆମ ବାରିଆଡ଼କୁ। ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ଏଇ ଯେଉଁ ଆପଣମାନେ ଲେଖାଟା ଦେଖୁଛନ୍ତି, ଗିଭ୍ ଅପ୍ ଆଣ୍ଡ ଡୋମିନେଟ୍, ତ ୟା ପୂର୍ବରୁ ତାପରେ କ'ଣ ଏମିତି ପ୍ଲାଷ୍ଟିକ୍ ଟାଇପ୍ର ଥିଲା। ତାକୁ ମୋ ଝିଅ ମହାରାଣୀ କ'ଣ କରିଛି ନା, ସବୁ ଯାକ ଦାନ୍ତରେ ଛିଣ୍ଡେଇ ଦେଇଛି। ଫାଜିଲାମି ଏମିତି ହିଁ କରୁଛି। ଗୋଟେ ଡ୍ରେସ୍ ତିନି ଚାରି ଥର, ଅତି ବେଶୀ ହେଲେ ଚାରିଥର ପିନ୍ଧୁଛି। ତ ସେ ଡ୍ରେସ୍ ଗୁଡ଼ାକ ଦାନ୍ତରେ କାମୁଡ଼ିକି ସବୁ ଛିଣ୍ଡେଇ ଦେଉଛି। ଏ ଡ୍ରେସ୍ ବୋଲି ନୁହଁ, ପ୍ରାୟ ଡ୍ରେସ୍ ତାର ମାନେ ତା ଦାନ୍ତରେ ହିଁ ସେ ସବୁ କିଛି ଖରାପ କରିଦେଉଛି। ତ ଏ ଡ୍ରେସ୍ଟା ପଡ଼ିଥିଲା, ତ ଭାବିଲି କି ଯେହେତୁ ମୁଁ ବାରିଆଡ଼କୁ ଯାଉଛି, ତ ଖାଲି ବସିବା ପାଇଁ ଯାଉଥିଲି, ଟିକେ ମାଇଣ୍ଡଟା ଭଲ ଲାଗୁନଥିଲା। ତ ଭାବିଲି ଯେହେତୁ ମୁଁ ବସିବା ପାଇଁ ଯାଉଛି, ତା ସହିତ କିଛି କାମ କରିଦେବାଟା ଉଚିତ। ତ ତାର ଡ୍ରେସ୍ ନେଇଗଲି, ଆଉ ମୋ ପାଖରେ କିଛି ସୂତା ଥିଲା। ଭାବିଲି କି ସେଇ ଯେଉଁ ଗିଭ୍ ଅପ୍ ଲେଖା ହେଇଛି, ସେକୁ ଆଉ ଥରେ ଏମ୍ବ୍ରଏଡ଼ରୀ କରିବା ପାଇଁ। ତ ଯେଉଁ ପାଖରେ କିଛି କଲରଫୁଲ୍ ସୂତା ଥିଲା, ତାକୁ ନେଇକି ଏମ୍ବ୍ରଏଡ଼ରୀ କରୁଛି। ହଁ, ଅବଶ୍ୟ ପ୍ରଫେସନାଲି ନ ଦେଖାଗଲେ ବି ଜଣା ପଡ଼ୁନି, ଠିକ୍ଠାକ୍ ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଏମ୍ବ୍ରଏଡ଼ରୀର ମୁଁ ଯେଉଁ ଲେଖିଛି ଗିଭ୍ ଅପ୍ଟା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜି ତ ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ତ ବାହାରିଲିଣି ଏବେ ଘରକୁ ଯିବା ପାଇଁ। ତ ଯାହା ଯେତିକି କଲି କଲି, ଯେତେବେଳେ ମୁଁ ଏଇ ଜିନିଷଟା ସମ୍ପୂର୍ଣ୍ଣ କରିଦେବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ କାମ ତ ହେଇଗଲା ହେଇଗଲା, ଆଉ ଗୋଟେ କାମ ବି ମୋର ହେଇଗଲା। ଏଠିକି ଆସିଲା ପରେ ଏତେ ସୁନ୍ଦର ଶୀତଳ ଶୀତଳ ହାୱା ଦେଉଥିଲା, ତା ସାଙ୍ଗକୁ ଯେଉଁ ନେଚର, ଦିନ ସାରା ଯେଉଁ ଟିକେ ମନ ଦୁଃଖ ଥିଲା, ଏଇଠିକି ଆସିଲା ପରେ ପୁରା ସତେ ଯେମିତି କୁଆଡ଼େ ଗାୟବ ହେଇଗଲା। ଘରକୁ ଫେରିଲା ପରେ ମୁଁ ସନ୍ଧ୍ୟା ଦେଇଥିଲି, ଆଉ ତାପରେ ଚା ଜଳଖିଆ। ଚା ଜଳଖିଆ ପରେ ଡିନର ପ୍ରିପାରେସନ୍। ଏବେ ଟିକେ ଡିନର ପ୍ରିପାରେସନ୍ ଶୀଘ୍ର ଶୀଘ୍ର କରିବା ପାଇଁ ପଡ଼ୁଛି।
ଆଉ ତାର ରିଜନ୍ ହେଲା, କୁନୁ ଏବେ ସ୍କୁଲ ଯାଉଛି, ତ ତାକୁ ହୋମୱାର୍କ କରିବା ପାଇଁ ପଡ଼ୁଛି। ଟ୍ୟୁସନ୍ ଟିଚର ଯାହା ବି କିଛି ତାକୁ ପାଠ ପଢ଼ି ଦେଉଛନ୍ତି, ସେଗୁଡ଼ା ବି କରିବା ପାଇଁ ପଡ଼ୁଛି। ଆଗରୁ ଖାଲି ଟ୍ୟୁସନ୍ ଟିଚର ଯାହା ଦେଉଥିଲେ, ସେଇଟା କରିବା ପାଇଁ ପଡ଼ୁଥିଲା। ଏବେ ସ୍କୁଲର ପାଠ ଗୁଡ଼ାକ ବି ଆଡ଼୍ ହେଇଗଲା, ତ ସେଥିପ୍ରତି ବି ମୋତେ ଧ୍ୟାନ ଦେବାର ଅଛି। ସେଇଥିପାଇଁ ଡିନର ପ୍ରିପାରେସନ୍ ଟିକେ ଶୀଘ୍ର ଶୀଘ୍ର କରିଦେଉଛି। ଆଉ ଆଜିର ଡିନରରେ କାକରା ଆଉ ତା ସହିତ ଆଳୁ କଷା। କାକରା ଆଳୁ କଷାର କମ୍ବିନେସନ୍ ସତରେ ବହୁତ ହି ଟେଷ୍ଟି। ମୁଁ ଜାଣିନି ଆପଣଙ୍କୁ କାକରା ସହିତ ଆଳୁ କଷା ଭଲ ଲାଗେ କି ନ ଭଲ ଲାଗେ, କିନ୍ତୁ ମୋତେ ବହୁତ ହି ଭଲ ଲାଗେ। ଯେତେବେଳେ କାକରା ହୁଏ ଆମର, ଯାହା ବି ହେଲେ ମୁଁ ଆଳୁ କଷା କରିବାଟା ଥୟ। ଧୂପ ଦେବା ପୂର୍ବରୁ ମୁଁ ଆଳୁଟା ବସେଇ ଦେଇଥିଲି ସିଝେଇବା ପାଇଁ। ତ ଆସିଲା ବେଳକୁ ପାଖାପାଖି ଆଳୁ ସିଝା ହେଇଯାଇଥିଲା, ଆଉ ଟିକେ ଥିଲା, ତ ଟିକେ ସମୟ ପରେ ହେଇଯାଇଥିଲା। ତ ମସଲା କଷାକଷି କରିକି ଏଇଠି ମୋର ଆଳୁ କଷା, ସରି, ଆଳୁ ଏବେ କଷା ହେଇନି, ପାଣିଟା ମରିବା ପାଇଁ କିଛି ସମୟ ଲାଗିବ। ତ ମୁଁ ତରକାରୀଟା ବସେଇଦେଲି। ଏପଟେ ଆଳୁ କଷା ବସେଇ ସାରିବା ପରେ ସେପଟେ ମୁଁ ପାଣି ଗରମ କରିଦେଇଥିଲି କାକରାର ଯନ୍ତଣୀ କରିବା ପାଇଁ। ପାଣି ଭଲସେ ଫୁଟି ସାରିଲା ପରେ ଲୁଣ ଆଉ ତା ସହିତ ଚିନି ସ୍ୱାଦ ଅନୁସାରେ ଦେଇସାରିବା ପରେ ସୁଜିକି ପକେଇକି ଗୋଟେ ଭଲସେ ଯନ୍ତଣୀ କରିଦେଇଥିଲି। ଆଉ ଆଜି କାକେରା କରିବାର ରିଜିନ୍ ହେଲା ସୁଜି। ସୁଜି ବହୁତ ଦିନ ହେଲାଣି ଆସିକି ଥୁଆ ହେଲାଣି, ତ ସେ ବହୁତ ଦିନ ସୁଜି ରହିଲେ ତା ଦେହରେ ପୋକ ଆଉ ଗମରା ଗମରା ଟାଇପ୍ର ଲାଗେ। ତ ସେଇଥିପାଇଁ ଭାବିଲି କି ଜିନିଷଟା ଖରାପ ହେବା ପୂର୍ବରୁ ତାକୁ ବ୍ୟବହାର କରିଦେବା କଥା। ତ ଯେତିକି ସୁଜି ଥିଲା, ତାକୁ ପକେଇକି ଭଲସେ ଗୋଟେ ଯନ୍ତଣୀ କରିଦେଲି। ଦୁଇ ଚାରିଟା ପିଠା ପ୍ରଥମରୁ ଷ୍ଟାର୍ଟିଂରୁ ମୁଁ ଗଢ଼ିଥିଲି। ତାପରେ ମାଆଙ୍କୁ ଦେଇଦେଲି। ମା ବସିକି ମୋତେ ପିଠା, କାକରା ପିଠା ବନେଇକି ଦେଇଥିଲେ। ତାପରେ ମୁଁ ଛାଣିଥିଲି। ଯେତେବେଳେ ବି ସୁଜି ଜନ୍ତିବେ, ସେତେବେଳେ ଅଧିକ ପରିମାଣରେ ଟିକେ ପାଣି ଦେବେ। ଅଧିକ ବୋଲେ ବେଶୀ ଅଧିକ ନୁହେଁ, ଯେତିକି ଦରକାର ତାଠାରୁ ଟିକେ ଅଧିକ। ପାଣି ଯଦି କମିଯାଏ ଯନ୍ତଣୀରେ, ତାହେଲେ ଗେଟି ଗେଟି ଟାଇପ୍ର ବହୁତ ସାରା ରହିଯାଏ, ତ ବିଲକୁଲ ବି ଫିଟେନି, ବିଣ୍ଡା ବିଣ୍ଡା ଟାଇପ୍ର ରହିଯାଏ, ପିଠା କଲାବେଳକୁ ଅସୁବିଧା ହୁଏ। ତ ସେଥିପାଇଁ ଟିକେ ଅଧିକ ପରିମାଣରେ ପାଣି ଦେଇଦେବେ, ଯେମିତିକି ବିଣ୍ଡା ନ ଧରିବ ଯନ୍ତଣୀରେ। ଆଉ ଆପଣମାନେ ମୋ ଯନ୍ତଣୀ ତ ଦେଖିଲେ, ଆଉ ସେଇଟା ବି ଦେଖିପାରୁଥିବେ କି କେତେ ପରଫେକ୍ଟ ଯନ୍ତଣୀ ହେଇଛି। ଏଇଠି ମୋର ଦି ମା ଯାକ ପୁରା କାମରେ ଲାଗି ପଡ଼ିଛନ୍ତି। ଜଣେ ତ ଶାଶୁ ମା, ଆଉ ଜଣେ ମୋର କୁନି ମା। ଦି ଜଣ ଯାକ ମିଶିକି କାକେରା ପିଠା କରୁଛନ୍ତି। କାକେରା ପିଠା ଗଢ଼ିକି ଦେଇ ସାରିଲେ ମୁଁ ଛାଣିବି। ଆପଣମାନେ ତ ପାଖାପାଖି ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି। ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯେତିକି ଜଣ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିକି କହିବି, ଯଦି ମୋ ଭିଡ଼ିଓରେ କିଛି ଆପଣମାନେ ଭଲ ଜିନିଷ ଦେଖିଲେ, ସେଇଟା ପଜିଟିଭ୍ କମେଣ୍ଟ କରନ୍ତୁ, ଆଉ ଯଦି କିଛି ଖରାପ ଜିନିଷ ଦେଖିଲେ ନେଗେଟିଭ୍ କମେଣ୍ଟ କରନ୍ତୁ। ଆପଣଙ୍କ ପଜିଟିଭ୍ କମେଣ୍ଟ ଦ୍ୱାରା ମୁଁ ଆଗକୁ ଆଗକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ମୋଟିଭେସନ୍ ମିଳିବ। ଆଉ ରହିଲା ଖରାପ କମେଣ୍ଟ କଥା, ଯଦି ମୁଁ କିଛି ଭୁଲ କରୁଛି, ଯଦି ଆପଣମାନେ କହୁଛନ୍ତି, କମେଣ୍ଟରେ ଜଣାଉଛନ୍ତି, ସେଇଟା ମୁଁ ସୁଧାରିବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ଇଏ ତ ଗଲା କମେଣ୍ଟ କଥା। ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ହଁ, ଆଉ ଗୋଟେ କଥା ଏଇଠି କହିବା ପାଇଁ ଚାହିଁବି କି ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି କରିକି ଦେଖିବେ କିମ୍ବା ଭିଡ଼ିଓକୁ ଅଧା ପର୍ଯ୍ୟନ୍ତ ଦେଖିବେ, ତାହେଲେ ଭିଡ଼ିଓ ଆପଣମାନଙ୍କୁ ବିଲକୁଲ ବି ଭଲ ଲାଗିବନି। ଆଉ ଯଦି ଭଲ ନ ଲାଗିବ, ଆପଣମାନେ କ'ଣ ସବସ୍କ୍ରାଇବ୍ କରିବେ? ତ ସେଥିପାଇଁ କହିବି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।